ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସ୍ପ୍ରିଙ୍ଗ ରୋଲ୍ ବିନା ପିଆଜ ରସୁଣରେ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ରେସିପି। ସ୍ପ୍ରିଙ୍ଗ ରୋଲ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ପତଳା ଆକାରରେ କାଟି ନେଇଛି, ଗୋଟେ ଗାଜର ତାକୁ ମଧ୍ୟ ପତଳା ଆକାରରେ କାଟି ନେଇଛି, ଅଧା କପ୍ ବିନ୍ସ ତାକୁ ମଧ୍ୟ ଲମ୍ବା ଆକାରରେ କାଟି ନେଇଛି, ଗୋଟେ ବିଲାତି, ଅଧ ଇଞ୍ଚ ଅଦା ତାକୁ ବି ଲମ୍ବା ଆକାରରେ କାଟି ନେଇଛି ଏବଂ ମଟର ଛୁଇଁ, ଗୋଟେ କପ୍ ବନ୍ଧାକୋବି ତାକୁ ମଧ୍ୟ କାଟି ନେଇଛି, ଦେଖନ୍ତୁ ପତଳା ଆକାରରେ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ ଏବଂ ଛାଣିବା ପାଇଁ ତେଲ। ତ ଏବେ ଅଟାଟାକୁ ଚକଟି ନେବି। ଏଠି ମୁଁ 1.5 କପ୍ ଅଟା ନେଇଛି ମଇଦା, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ତାକୁ ପକାଇ ଭଲ ଭାବରେ ଟିକେ ଗୋଳେଇ ନେବି। ଅଳ୍ପ ଅଳ୍ପ ପାଣି ପକାଇ ଅଟାଟାକୁ ମୁଁ ଚକଟି ନେବି ଏବଂ ତାକୁ ଘୋଡ଼େଇ ନେବି। ତ ଅଟାଟା ବି ଆମର ଚକଟା ହେଇଗଲାଣି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସାଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଏବେ ଅଦା ଯାକ ପକାଇ ନେଲି, ଅଳ୍ପ ଟିକେ ହେଙ୍ଗୁ, ତାକୁ ଟିକେ ହାଲକା ଟିକେ ଭାଜି ନେଉଛି। ତ ଏବେ କଞ୍ଚା ଲଙ୍କା ମଧ୍ୟ ପକାଇ ନେଲି। ଏବେ ସବୁଯାକ ପରିବା ଗୋଟି ଗୋଟି କରି ପକାଇ ନେଉଛି। ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟର ଛୁଇଁ, ବିଲାତି, ତ ସବୁଯାକ ମୁଁ ପକାଇ ନେଲି, ହାଲକା ଟିକେ ମିକ୍ସ କରି ନେଉଛି। ଏବେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ତାକୁ ପକାଇ ନେଲି। ମୁଁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଏବେ ବନ୍ଧାକୋବି ମଧ୍ୟ ପକାଇ ନେବି। ତ ଜିରା ପାଉଡ଼ର ମଧ୍ୟ ପକାଇ ନେଲି। ଦେଖନ୍ତୁ, ବନ୍ଧାକୋବିଟାକୁ ପକାଇ ନେଉଛି ଏବଂ ତାକୁ ଘୋଡ଼େଇ ନେବି। ହାଲକା ଟିକେ ସିଝିବ, ବେଶୀ ସିଝିବା ଆମର ଦରକାର ନାହିଁ ପରିବାଟା। ଦେଖନ୍ତୁ, ତ ଇଏ ବି ଆମର ହେଇ ଆସିଲାଣି। ତ ଗ୍ୟାସଟାକୁ ମୁଁ ବନ୍ଦ କରିନେବି। ତେବେ ଧନିଆ ପତ୍ର ଉପରେ ପକାଇ ନେଉଛି, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି ଏଥର। ତ ଏବେ ଅଟାଟାକୁ ମଧ୍ୟ ଭଲ ଭାବରେ ଟିକେ ଚକଟି ନେବି ଏବଂ ପୁରୀ ଆକାରରେ କାଟି ନେଉଛି। ଦେଖନ୍ତୁ, ବେଶୀ ବଡ଼ ବି କରିବିନି, ଏକଦମ ଯେଉଁ ଟାଇପ୍ର ଆମର ପୁରୀ হয় ସେଇ ଟାଇପ୍ର। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ କାଟି ନେଇଛି। ଏବେ ବେଲିକିରି ଦେଖାଉଛି। ତ ମୁଁ ଅଳ୍ପ ମଇଦା ପକାଇ ବେଲିବି, ପୁରା ଗୋଲ ହେବା ଦରକାର ଏବଂ ଗୋଟେ ସାଇଜ୍ର ହିଁ ବେଲାଟା ଆମର ହେବ। ତ ଏଇଭଳି ଭାବରେ ମୁଁ ସବୁଯାକ ବେଲି ନେଇଛି। ତ ଏବେ ତିଆରି କରୁଛି। ଦେଖନ୍ତୁ, ଗୋଟେ ରୁଟି ନେଲି, ଉପରେ 1 ଟେବୁଲ୍ ସ୍ପୁନ୍ ତେଲ ତାକୁ ଭଲ ଭାବରେ ଲଗେଇ ନେଉଛି। ତ ତେଲଟା ବି ମୁଁ ଲଗେଇ ନେଲି। ତ ଏବେ କିଛି ଶୁଖିଲା ମଇଦା ଉପରେ ଭଲ ଭାବରେ ଏଇଭଳି ଭାବରେ ଲଗେଇ ନେଉଛି। ଆଉ ଉପରେ ଆଉ ଗୋଟେ ରୁଟି ମଧ୍ୟ ରଖି ହେଉଛି। ଦେଖନ୍ତୁ, ପୁଣି 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଭଲ ଭାବରେ ସେମିତି ଲଗେଇ ନେବି। ଦେଖନ୍ତୁ, ପୁଣି ମଧ୍ୟ ସେମିତି ମଇଦା ମଧ୍ୟ ରଖିଦେଲି। ତ ଆଉ ଗୋଟେ ରୁଟି ତା ଉପରେ ଏଇଭଳି ଭାବରେ ଲଗେଇ ନେଲି। ଯେହେତୁ ରୁଟିଟା ଏଇଭଳି ଭାବରେ ଗୋଟେ ସାଇଜ୍ର ନହେଲେ ତ ବେଲିବାକୁ ଟିକେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଦୁଇ ହାତ ସାହାଯ୍ୟରେ ଟିକେ ଚାପି ଦେଉଛି ଏଇଭଳି ଭାବରେ। ଏଥର ତାକୁ ଯେତେ ପତଳା ଆକାରରେ ବେଲିବା ସେତେ ଆମର ସ୍ପ୍ରିଙ୍ଗ ରୋଲଟା ଭଲ ହେବ। ଦେଖନ୍ତୁ, ଏ ବେଲା ଆମର ହେଇଗଲାଣି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ତାୱା ମଧ୍ୟ ବସେଇ ନେଇଛି। ତାୱାଟା ବି ଆମର ହାଲକା ଗରମ ହେଇଗଲାଣି। ତ ଏବେ ରୁଟିଟାକୁ ପକେଇ ନେଲି। ହାଲକା ଟିକେ ମୁଁ ସେକିବି, ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍ରେ ବି ଆଉ ଟିକେ ହେବ। ତ ଏବେ ଆମର ହେଇଗଲାଣି। ତ ତାକୁ ଏବେ ବାହାର କରି ଆଣୁଛି। ତ ଆଉ ଗୋଟେ ମଧ୍ୟ ପକେଇ ନେଉଛି ତାୱାରେ।
ଇଏ ବି ଆମର ହେଇଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ରୁଟି ହାଲକା ଟିକେ ମୁଁ ଭାଜି ଆଣିଲି। ଦେଖନ୍ତୁ, ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ତ ମୁଁ ଗୋଟେ ଗିନାରେ 1 ଟେବୁଲ୍ ସ୍ପୁନ୍ ମଇଦା ନେଇଛି। ଅଳ୍ପ ଟିକେ ପାଣି ପକାଇ ତାକୁ ଟିକେ ଗୋଟେ ଘୋଳ ମୁଁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଇଏ ଆମର ହେଇଗଲାଣି। ତ ଏବେ ରୁଟି ବି ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଗୋଟେ ଉଠେଇ ନେବି। ଯେହେତୁ ମୁଁ 3ଟା ଲେଖାଏଁ ବେଲିଛି, କେତେ ପତଳା ହେଇଛି ଦେଖନ୍ତୁ। ହାତ ପଛରେ ଏମିତି ରୁଟି ରଖିଲାରୁ ହାତ ବି ମଧ୍ୟ ଦେଖାଯାଉଛି। ତ ସ୍ପ୍ରିଙ୍ଗ ରୋଲ୍ ପାଇଁ ଏମିତି ହିଁ ପତଳା ରୁଟି ଆମର ଦରକାର। ତ ଏଇଭଳି ଭାବରେ ମୁଁ ସବୁ ରୁଟିରୁ ବାହାର କରି ଆଣିବି। ଦେଖନ୍ତୁ, ଟିକେ ଛିଣ୍ଡି ଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଯେହେତୁ ଇଏ ବେଶୀ ବି ସେକା ହେଇନି, ହାଲକା ଟିକେ। ଯେଉଁ ସାଇଡ଼୍ରେ ଟିକେ ତେଲଟା କମିଯାଇଛି, ତ ସେଇ ସାଇଡ଼୍ରେ ଟିକେ ଜଏଣ୍ଟ ହେଇଯାଇଛି। ଟିକେ ସାବଧାନରେ ଏଇଭଳି ଭାବରେ ଟିକେ ବାହାର କରିବାକୁ ହେବ। ଏବେ ଗୋଟେ ତିଆରି କରି ଦେଖାଉଛି। ଦେଖନ୍ତୁ, ଗୋଟେ ରୁଟିର ଗୋଟେ ସାଇଡ଼୍ରେ ମୁଁ ସେ ପରିବା ଯାକ ରଖିଲି ଏବଂ ଏଇଭଳି ଭାବରେ ମୁଁ ରାଉଣ୍ଡ କରୁଛି। ପୁଣି ଦି ସାଇଡ଼୍ରୁ ମୋଡ଼ି ନେଉଛି। ଦେଖନ୍ତୁ, ଭଲ ଭାବରେ ଟିକେ ଟାଇଟ୍ କରି ରାଉଣ୍ଡଟା କରିବାକୁ ହେବ। ଏବେ ଯେଉଁ ମଇଦା ମୁଁ ଘୋଳଟା କରିକି ରଖିଥିଲି, ତାକୁ ଆଙ୍ଗୁଠି ସାହାଯ୍ୟରେ ଗୋଟେ ସାଇଡ଼୍ରେ ଏଇଭଳି ଭାବରେ ଲଗେଇ ନେଉଛି, ନହେଲେ ଛାଣିଲା ବେଳେ ଏଇଟା ଫିଟି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ। ତ ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ଭଲ ଭାବରେ ଟିକେ ଟାଇଟ୍ କରି ରୋଲଟା କରିବାକୁ ହେବ। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ସବୁଯାକ ରୋଲ୍ ତିଆରି କରିନେଲି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଇଛି। ଛାଣିବା ପାଇଁ ମୁଁ କିଛି ତେଲ ପକାଇ ନେଉଛି। ତ ତେଲଟା ବି ଆମର ଗରମ ହେଇଗଲାଣି। ତେବେ ରୋଲ୍ ଯାକ ପକାଇ ନେଉଛି ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଇ ଛାଣିବା। ମୁଁ ଗୋଟେ ଚାମଚ ସାହାଯ୍ୟରେ ଉପରେ ଏଇଭଳି ଭାବରେ ମୁଁ ତେଲ ଲଗେଇ ନେଉଛି। ଦେଖନ୍ତୁ, ତ ଉପରେ ବି ଆମର ଭଲ ଭାବରେ କୁକ୍ ହେଇଯିବ। ତାକୁ ଟିକେ ଓଲଟେଇ ନେଉଛି। ଦେଖନ୍ତୁ, ଏବେ କଲର୍ ବି ଆମର ଚେଞ୍ଜ ହେଇଗଲାଣି। ପୁଣି ଆଉ ଗୋଟେ ସାଇଡ଼କୁ ଟିକେ ଓଲଟେଇ ନେଉଛି। ତ ଏ ବି ଆମର ହେଇଗଲାଣି। ତ ଏବେ ବାହାର କରି ଆଣିବି ତେଲରୁ।
ତ ବାକି ତକ ବି ମୁଁ ଏଇଭଳି ଭାବରେ ଛାଣିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପକାଇ ନେଉଛି ସବୁ ଯାକ। ତ ଏଇଭଳି ଭାବରେ ମୁଁ ସବୁ ଯାକ ସ୍ପ୍ରିଙ୍ଗ ରୋଲ୍ ତିଆରି କରିନେଇଛି। ଦେଖନ୍ତୁ, ସବୁ ଛାଣି ଆଣିଛି। ଏ ବହୁତ କ୍ରିସ୍ପି ମଧ୍ୟ। ତେବେ ଗୋଟେ ପ୍ଲେଟ୍ରେ ମଧ୍ୟ ରଖି ନେଉଛି। ଦେଖନ୍ତୁ, ଗୋଟେ କାଟିକିରି ଦେଖାଉଛି। ଦେଖନ୍ତୁ, ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ସ୍ପ୍ରିଙ୍ଗ ରୋଲ୍।